ଶୁଭ ସକାଳ ସାଙ୍ଗମାନେ। ଆଉ ଭୋରୁ ଭୋରୁ ଉଠି ସାରିଲେଣି। ଆଜି ଗୁରୁବାରଟାର ଯେଉଁମାନଙ୍କର ମାନେ ବିରଜା ପାଞ୍ଜି, ବିରଜା ପାଞ୍ଜି ବାଲାଙ୍କର ଆଜି ହେଉଛି ସେକେଣ୍ଡ ମାର୍ଗଶିର ମାସ, ମାନେ ମାସର ଆଜି ଦ୍ୱିତୀୟ ଗୁରୁବାର। ଆଉ ଯେଉଁମାନଙ୍କର ଜଗନ୍ନାଥ ପାଞ୍ଜି, ଆମର କଟକ ଭୁବନେଶ୍ୱର ସାଇଡ଼୍ରେ ଜଗନ୍ନାଥ ପାଞ୍ଜି, ପୁରୀ ମନ୍ଦିର ଜଗନ୍ନାଥ ପାଞ୍ଜି, ତ ସେପଟରେ ଆଜି ହେଉଛି ପ୍ରଥମ ଗୁରୁବାର ହେଲା। ତ ଘରେ ଉଠି ସାରିକି ସବୁ ଗଲେଣି ହେଲା, 5ଟା ଖଣ୍ଡେ ହେଲାଣି, ଟିଭି ବି ବନ୍ଦ କରିସାରିଲେଣି। ଆଉ ମୁଁ ତ ଅଳସୁଆ ଜାଣିଛ, ଲେଟ୍ରେ ଉଠିବି। ଆଉ ଉଠିଲା ପରେ ଏବେ ବୋଉଙ୍କର ଗୋଟେ କ'ଣ ଆଖି ଦେଖେଇତେ ଯାଇଥିଲେ ଯେଉଁ ମୁଁ କହୁଥିଲି, ତ ସେଥିଲାଗି କ'ଣ ରିଆକ୍ସନ୍ କରିଛି, ଆଖି ପୁଣି ଲାଲ ପଡ଼ିଯାଇଛି ଗୋଟେ ଥର ମେଡ଼ିସିନ ପକାଇଲା ପରେ। ପ୍ରାୟ ଗାଡ଼ି ନେଇକି ଯିବାର ଅଛି। ତ କ'ଣ ହେବ କ'ଣ ନାହିଁ, ବା ବୋଉଙ୍କ ପୂଜା ସରିଲା ପରେ ଯଦି ଜଲ୍ଦି ସରିଗଲା ତ ଯିବା, ନହେଲେ ନାହିଁ। ତ ଦେଖିବା କ'ଣ ହେଉଛି। ମୁଁ ଆସିଲା ପରେ ରାତିରେ କ'ଣ ହେବ ଦେଖିବା। ଆଉ ଆସିଲା ପରେ ଯଦି ମୁଁ କ'ଣ ଭିଡ଼ିଓ କ୍ଲିପ୍ କରିପାରିଥିବି କରିପାରିଥିବି, ନହେଲେ କହିବି ଆସିଲେ। ଆଉ ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହୁଛି, ଫ୍ୟାମିଲି ମାନେ ଭାଇ ଭାଇଙ୍କ ଭିତରେ ସମ୍ପର୍କ, ଭାଇ ଭଉଣୀ ଭିତରେ ସମ୍ପର୍କ, ଆଉ ଭାଉଜ ଦିଅର ଭିତରେ ସମ୍ପର୍କ, ଆଉ ଯେଉଁ ମା' ମାନେ ଦେଖୁଛନ୍ତି ପୁଅ ଭିତରେ ସମ୍ପର୍କ, ଆଉ ଯେଉଁମାନେ ବାପାମାନେ ଦେଖୁଛନ୍ତି, ଆଉ ତ କ'ଣ କହିବି, ସେଇ ପୁଅ ହିଁ ସମ୍ପର୍କ। ଆଉ ତ ଯାହା ଦେଖିବା କ'ଣ ହେଉଛି। ଯଦି ଗଲି ତ ଭିଡ଼ିଓଟା ମୁଁ କ୍ଲିପ୍ ପକାଇଦେବି ହେଲା। ଅପେକ୍ଷା କରନ୍ତୁ କ'ଣ ହେଉଛି। ଆଉ ମୁଁ ଯାଉଛି କି ବି ନାହିଁ ଗ୍ୟାରେଣ୍ଟି ନାହିଁ, ଯଦି ଗଲି କ'ଣ ହେବ ଦେଖାଯିବ।
ଲେଟ୍ ହେଇଗଲାଣି। ତ କେମିତି ଅଛନ୍ତି ଆଜି? କାହିଁକି ନା ଲେଟ୍ ହେବାର କାରଣ ଦାଣ୍ଡକାଳୀ ଆସିଛି। ଏଇଟା ହେଲା ଦାଣ୍ଡକାଳୀ ଟେମ୍ପଲ୍। ଇଏ ହେଲା ଏଇ ଯେଉଁ ଏଇଟା ଘର ଦେଖାଯାଉଛି, ଏଇ ଯେଉଁ ପଛପଟେ ଗାଡ଼ି ଠିଆ ହେଇଛି, ନୀଳ କଲର୍ ଡ୍ରମ୍ଟା, ସେଇଟା ହେଉଛି ଆମର ଅନ୍ନ ପ୍ରସାଦ ସେବନ ଘର। ତ ଏଇଟା ହେଉଛି, ଏଇଟା କି ଟେମ୍ପଲ୍ ମୁଁ ଜାଣିନି। ତ ଆଜି କାହିଁକି ନା ଆସିବାର କାରଣ ହେଲା ବୋଉଙ୍କର ଆଖି ଦେଖାଇବା ପାଇଁ। ବୋଉ ଏଇ ଭିତରକୁ ଯାଇଛନ୍ତି ଜୁହାର ହେବା ପାଇଁ। ତ ଆଖି ଦେଖେଇକି ଫେରୁଛେ, ଯିବା ଖଇରା। ଖଇରା ଗଲା ପରେ ଯାହା ହେବ ଦେଖାଯିବ। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ତ ମୁଁ ଆସିକି ଘରେ ପହଞ୍ଚିକି ଖାଇକି ବିଶ୍ରାମ କରୁଥିଲି, ମାନେ ରେଷ୍ଟ ନେଉଥିଲି। ତ ଏବେ ରେଷ୍ଟ ପରେ ଆସିଲି, ଆସିଛି ଛାତ ଉପରକୁ। କିନ୍ତୁ ଏପର୍ଯ୍ୟନ୍ତ ଦେଖ ଡ୍ରେସ୍ ଚେଞ୍ଜ ହେଇନି। ଆଉ ଚେଞ୍ଜ କରିବା, ଟିକେ ସମୟ ଯାଉ ଚେଞ୍ଜ କରିବା। ତ ସେଥିପାଇଁ ବସିଛି ଏଇଠି ଛାତରେ ବସିଛି। ପାଗ ବି ପୁରା ଦେଖ, ମାନେ କଅଁଳିଆ ପାଗ ଅଛି, ପୁରା ରୋମାଣ୍ଟିକ୍ ଫିଲ୍। କିନ୍ତୁ କ'ଣ କରିବା ଆଉ, ଜୀବନ ତ ଆମର ଏମିତି ଚାଲୁଛି। ଜବ୍ ଖୋଜୁଛି, ଜବ୍ ଗୋଟେ ମିଳିଗଲେ ତ ସବୁ ଭଲ ହୁଅନ୍ତା। ତ ଆପଣମାନଙ୍କ ଦେଖିବା, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ ଟିକେ ସେୟାର ଫେୟାର କରନ୍ତୁ। ମୁଁ ବି ଆପଣଙ୍କ କ୍ଲାସ୍ ମାନେ ୟୁଟ୍ୟୁବ୍ ଟ୍ରେନିଂ ପରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ମାନେ ଆହୁରି ଏଡ଼ିଟିଂ, ତାପରେ ଏଡ଼ିଟିଂର କ୍ଲାସ୍ କରିବି। ଏଡ଼ିଟିଂ କ୍ଲାସ୍ କରିକି ମୁଁ ଆହୁରି ଭିଡ଼ିଓ ଆହୁରି ଭଲରୁ ଭଲ ଏଡ଼ିଟିଂ କରିକି ଆପଣମାନଙ୍କୁ ବେଷ୍ଟରୁ ବେଷ୍ଟ ଭିଡ଼ିଓ ଆଣିକି ପହଞ୍ଚେଇବି। ତ ଦେଖିବା, ଆସିକି ତ ଆଜି ଆଉ ନର୍ମାଲ୍ କିଛି ନାହିଁ। ସେ ଯେଉଁ ଯାଇଥିଲି ବୋଉଙ୍କୁ ଚଷମା ପାଇଁ, ଆଉ ସକାଳୁ ଉଠିକି ତାପରେ ଛାତ ଯେଉଁ କାଲି ପଡ଼ିଥିଲା, ଆଜି ଇଟା ଯୋଡ଼େଇ କରିଛନ୍ତି। ତ ସେଥିପାଇଁ ମୁଁ ଯେଉଁ ବୋଉଙ୍କୁ ନେଇକି ପଳେଇଥିଲି, ମୁଁ ଆଉ ସେଇଟା ଦେଖି ନାହିଁ କି ଭିଡ଼ିଓ ବନେଇ ନାହିଁ। ଦେଖିବା, ମୁଁ ଏଇଠୁ ଯାଏଁ, ଡ୍ରେସ୍ ଚେଞ୍ଜ କରିକି ଯିବି। ଦେଖିବା ଯଦି ହେବ ଭିଡ଼ିଓ ବନେଇବି। ତ ବନେଇକି ଭିଡ଼ିଓ ବନେଇବି। ଆଉ କ'ଣ ହେଉଛି ଦିନରେ ଦେଖିବା। I think ଦେଖିବା ଗୋଟେ ଯିବା ଟିକେ ବାହାରକୁ ଏବେ। ହଁ, ଯିବା ଭିତରେ ବି ଗାଡ଼ିଟା ଟିକେ ପ୍ରୋବ୍ଲେମ୍ କଲା ହେଲା, ମାନେ ଯାଇକି।
ବୋଉଙ୍କୁ ନେଇକି ଯାଉଥିଲି ନା, ଭାବି ଲାଗିଲା ଏୟାର ଟିକେ କମ୍ ଅଛି ବୋଲି। କ'ଣ କଲି ନା, ଗୋଟେ ଏୟାର ଇଏ ଜାଗାରେ ଗାଡ଼ି ଠିଆ କରିଦେଲି। ଠିଆ କରିଦେଇକି ଲଗେଇଲି ଇଏ ମାନେ ପମ୍ପଟା ଦେଇଦେଲି ଟାୟାରରେ। ପମ୍ପ ଦେଇ ସାରିଲା ବେଳକୁ ଆଉ ଗାଡ଼ି ଷ୍ଟାର୍ଟ ହେଲାନି। ଗାଡ଼ି ଷ୍ଟାର୍ଟ ହେଲାନି ଯେଉଁ ପୁଣି ବ୍ୟାକ୍ କରିକି ଆଇଲି 500 ମିଟର ଖଣ୍ଡେ। ଆସିକି ଗୋଟେ ଦୋକାନ, ସେ ସାଇକେଲ କାମ କରନ୍ତି ଆଉ ଗାଡ଼ି ଫାଡ଼ି ଟିକେ ଚେକ୍ କରନ୍ତି, ନର୍ମାଲ୍ ଜିନିଷ ଚେକ୍ କରନ୍ତି। ତ ସେଇଠି ଚେକ୍ କଲି। ଚେକ୍ କଲା ପରେ ସିଏ ତାଙ୍କର ସବୁ ଖୋଲି ପକେଇଲେ, ଗାଡ଼ିର ସବୁ ପାର୍ଟସ୍ ଖୋଲିକି ହଲେଇ ହୁଲା ଦେଲେ, ଇଏ କଲେ, ସିଏ କଲେ। ଲାଷ୍ଟକୁ ଗୋଟେ ନୂଆ ପକେଇଥିଲି ବର୍ଷେ ତଳେ CDA ବୋଲି ହେଲା, ତ ସେଇ ଜିନିଷଟା ପୁଣି ଖରାପ ହେଇଯାଇଛି। ମାନେ ଖରାପ ହେଇଛି କ'ଣ, ସଡ଼ନ୍ ଯେଉଁ ଯାଇଥିଲି ଯେଉଁ ଚିପ୍ସ ପାଇଁ, ହଁ, ଏଇ ଯେଉଁ ଛାତ ପଡ଼ିବ ବୋଲି ଚିପ୍ସ ପାଇଁ ଯାଇଥିଲି, ତ ସେଇ ଟାଇମ୍ରେ ବୋଧେ ଉଞ୍ଚା ଖାଲରେ କିଛି ପଡ଼ିଛି, ମାଡ଼ ହେଇଯାଇଥିଲା। ତ ମାଡ଼ ହେଲା ପରେ ସେ ଟିକେ ଡାଉନ୍ ହେଇକି ଥିଲା, ଆଉ ସେ ଯେଉଁ କ୍ଲାମ୍ପ ଭିତରୁ ସେଇଟା ବି ଖସି ଯାଇଛି। କେମିତି ମୁଁ ତା ଟାଙ୍କି ତଳେ ରୁହେ ନା, ଟାଙ୍କି ତଳେ କେମିତି ଖସିଛି ମୁଁ ଜାଣିନି। ତ ଖସିଗଲା ପରେ ମୁଁ ପକେଇ ଆଜି ଗଲାବେଳକୁ ସେଠି ହେଇଗଲା ବନ୍ଦ। ତ ସିଏ ତାଙ୍କର ବାଡ଼େଇ ବୁଡ଼ା ଦେଇକି ଷ୍ଟାର୍ଟ କରିଦେଲେ। ଆଜି ଯାହା ହଉ ଭଲରେ ଭଲରେ ଦାଣ୍ଡକାଳୀ ଯାଇକି ଦର୍ଶନ କରିକି ପଳେଇ ଆଇଲେ। ଆଉ ଆଖି ବି ବୋଉଙ୍କର ଦେଖେଇ ଦେଇଛନ୍ତି, ସିଏ ଚେଞ୍ଜ କରିଛନ୍ତି କ'ଣ ମେଡ଼ିସିନ। ଆଉ ମୋର ବି ତ ମେଡ଼ିସିନ ଚାଲିଛି, କ'ଣ ହେଉଛି ଦେଖିବା। ତ ମୁଁ ଦେଖିବା, ମୁଁ ଯାଏ ଡ୍ରେସ୍ ଚେଞ୍ଜ କରିକି ଆପଣଙ୍କ ସେ ଛାତ ଉପରକୁ ଯାଏ, କ'ଣ ପଡ଼ିଛି। ବାପା କହୁଥିଲେ ପାରା କ'ଣ ଚାଲିକି ଚିହ୍ନ ପକାଇ ଦେଇଛନ୍ତି କାଲି ଯେଉଁ ଛାତଟା ପକେଇକି ଠିକ୍ ସେ ପଳେଇଲେ। ଆମେ ତ ଖାଇବା ପିଇବା କରିନଥିଲୁ, କାହିଁକିନା ବାହାରେ ସେ ଖାଇବା ପିଇବା ତାଙ୍କର ନିଜର ପର୍ସନାଲ୍ କରିବାର ଥିଲା। ତ ସେ ତାଙ୍କର ପଳେଇଲେ। ପଳେଇଲେ ଯେଉଁ ବାପା କହୁଥିଲେ କ'ଣ ପାରା ହେଉଛି ଚାଲିକି ଚିହ୍ନ ପକାଇ ଦେଇଛନ୍ତି। ପାରାର ବି କେତେ ବଡ଼ ଚିହ୍ନ ପଡ଼ିବ? ମୋତେ ଲାଗୁଛି ଯେଉଁ ପତଳା ଥିଲା ବୋଲି ମାନେ ଠିକ୍ କାମ ପ୍ଲେନ୍ଟା ମାରିଦେଇ ପାଣିଟା ଝରୁଥିଲା ନା, ପାଣିଟା ପିଟିକି ପାଣିଟା କାଢ଼ିଥିଲା, ପାଣିଟା କାଢ଼ିକି ତାକୁ ବସେଇଥିଲେ। ତ ସେଇ ଟାଇମ୍ ସିମେଣ୍ଟଟା ଉପରକୁ ଯେଉଁ କାଢ଼ିଥିଲେ, ତ ସେ ସେଇ ଟାଇମ୍ରେ ବୋଧେ ଯେଉଁ ପାରା ଚାଲିଛନ୍ତି ସେଇଟା ବୋଧେ ଖାଲ ହେଇଯାଇଛି। ବଟ୍ କ'ଣ କରିବା, ଆମେ ଯାଉ ଦେଖିବା, ଦେଖିବା ପରେ କ'ଣ ହେଇଛି। ଆଉ